ଲୋକମାନେ, ଆମେମାନେ ଯେଉଁ ବାକ୍ୟ ପଢ଼ିଲୁ, ସେ ବାକ୍ୟରେ ଆମେମାନେ ବାପ୍ତିସ୍ମ ବିଷୟ ଦେଖୁଅଛୁ। ବାପ୍ତିସ୍ମ କ'ଣ ପାଇଁ ଆମେମାନେ ନେଉଛୁ, ବାପ୍ତିସ୍ମର ଅର୍ଥ କ'ଣ, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ବାପ୍ତିସ୍ମ ହେଉଛି ସମାଧି ପ୍ରାପ୍ତ ହେବା। ଆମେମାନେ ଯେ ପ୍ରକାର ନୂତନକୃତ ହେଇପାରିବା, ଏଥି ନିମନ୍ତେ ଆମେମାନେ ବାପ୍ତିସ୍ମ ହେବାକୁ ପଡ଼ିବ, ନୂତନ ଜୀବନ ପ୍ରାପ୍ତ ହେବା ପାଇଁ। ଆମମାନଙ୍କର ପୁରାତନ ବିଷୟ ସବୁ ଆଉ ମାଟିରେ ମିଶିଗଲା ପରେ, ସମାଧି ହେଲା ପରେ ଆମେ କ'ଣ ହେଉଛୁ? ବାପ୍ତିସ୍ମ ଦ୍ୱାରା ଆମେ ଡୁବିତ ହେଉଛୁ। ଡୁବିତ ହେବାର ଅର୍ଥ ହେଉଛି ସମାଧି ହେବା। କାରଣ ବାପ୍ତିସ୍ମ ଦ୍ୱାରା ଆମେମାନେ କ'ଣ ହେଇପାରୁଛୁ? ଖ୍ରୀଷ୍ଟଙ୍କ ସହିତ ଆମେମାନେ ମୃତ୍ୟୁଭୋଗ କରିପାରୁଛୁ। ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ଯେତିକି ଲୋକ ମାନେ ଯେ ମାନେ ସେ ବଡ଼ ଲୋକ ହଉ, ସାନ ଲୋକ ହଉ, ଯେ କେହି ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ, ସେ ସମସ୍ତେ ପରମେଶ୍ୱରଙ୍କ ସହିତ ମିଳିତ ହେବା ପାଇଁ, ପରମେଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥିତ ହେବାକୁ ପଡ଼ିବ। ହାଲେଲୁୟା। ପୁନରୁତ୍ଥିତ ଯଦି ଆମେ ହେବା ନାହିଁ, ତାହେଲେ ଆମେମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବା ନାହିଁ। କାରଣ ପ୍ରଭୁ କହିଅଛନ୍ତି, ତୁମେମାନେ ନୂତନ ଭାବରେ ଜନ୍ମ ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ। ହାଲେଲୁୟା। ଆମେ ଯଦି ଦେଖିବା, ଯୋହନ ଲିଖିତ ସୁସମାଚାର ଲେଖାଇଛି। ଯୋହନ ଲିଖିତ ସୁସମାଚାରରେ ଏହି ପ୍ରକାର ଲେଖାଯାଇଛି, 3 ପର୍ବ 3 ପର୍ବ ତା 3 ଦେଖନ୍ତୁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ହାଲେଲୁୟା। ପୁନର୍ବାର ଜନ୍ମ ହେବାର ଅଛି। ପୁନର୍ବାର ଜନ୍ମ ହେବାର ଅଛି ବୋଲି କହିଲେ ପ୍ରଥମେ ସେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମନ ତାର ପରିବର୍ତ୍ତନ ହେଲେ ସେ ନୂତନ ଜୀବନ ପ୍ରାପ୍ତ ହେଇପାରିବ। ହାଲେଲୁୟା। ଯାହାର ମନ ପରିବର୍ତ୍ତନ ହୋଇଅଛି, ସେ ବାପ୍ତିଜିତ ହେବାକୁ ପଡ଼ିବ। ଏଇଟା ଗୋଟେ ନିୟମ। ଯେ ବାପ୍ତିଜିତ ହେବ, ସେ ଯୀଶୁଖ୍ରୀଷ୍ଟଙ୍କ ସହିତ ସେ କ'ଣ ହେବ? ସମାଧି ହେଲା ପରି। ହାଲେଲୁୟା। ସେ ଲେଖା ହେଇଛି, ଆମେମାନେ ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଏହି କଥା କହୁଅଛନ୍ତି। ଆମେମାନେ ଯୀଶୁଙ୍କ ସହିତ ମରିଯାଇଅଛୁ। ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ଦ୍ୱାରା ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେଇଯାଉ। ଯୀଶୁଖ୍ରୀଷ୍ଟ ଯେମିତି ମୃତ୍ୟୁବରଣ କଲା ପରେ ତାଙ୍କୁ ସମାଧି ଦିଆଗଲା, ସେଇ ପ୍ରକାର ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବେ ବିଶ୍ୱାସ କଲା ପରେ, ମନ ପରିବର୍ତ୍ତନ କଲା ପରେ, ପ୍ରଭୁ ଯେ ମୋ ପାଇଁ ଜୀବନ ଦେଇଅଛନ୍ତି, ପ୍ରଭୁ ମୋ ପାଇଁ ଆସିଅଛନ୍ତି, ମୋ ପାଇଁ ଜଗତକୁ ଆସିଲେ, ମୁଁ ପଥହରା ମେଷ ସଦୃଶ ଆଉ ଜଗତରେ ଏଣେ ତେଣେ ଏଣେ ତେଣେ ପାପମୟ ଜଗତରେ ବୁଲୁଥିଲି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାକରୁଣା ଦ୍ୱାରା, ତାଙ୍କର ଦୟା ଦ୍ୱାରା ମୁଁ ତାଙ୍କର ହାତରେ ପଡ଼ିଅଛି। ହାଲେଲୁୟା। ମୁଁ ଯୀଶୁଙ୍କ ହାତରେ ପଡ଼ିବାରୁ ଯୀଶୁ ମୋତେ କ'ଣ କଲେ? ନୂତନ ଜୀବନ ପାଇବା ପାଇଁ ସୁଯୋଗ ଦେଲେ। ହାଲେଲୁୟା। କାରଣ ଯେ ମନ ପରିବର୍ତ୍ତନ କରିବ, ସେ ବାପ୍ତିଜିତ ଯୀଶୁଙ୍କ ସହିତ ହେବ, ଯୀଶୁଙ୍କ ସହିତ, ଯୀଶୁଙ୍କ ଠାରେ ବାପ୍ତିଜିତ ହେବ। କାରଣ ଯେ ବାପ୍ତିଜିତ ହୋଇଅଛି, ବାପ୍ତିସ୍ମ ନେଇଅଛି।
ସେ ତାଙ୍କ ମରଣରେ ଅଂଶୀ ହେଉଅଛି। ହାଲେଲୁୟା। ମରଣରେ, ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛି, ଏହା ଆମେମାନେ ଜାଣୁ। ହାଲେଲୁୟା। ବାସ୍ତବରେ ମୋର ପ୍ରିୟ ଲୋକମାନେ, ଯୀଶୁଙ୍କ ସହିତ ମରିଯିବା, ଯୀଶୁ ଯେମିତି ମରିଗଲେ ଆଉ ତାଙ୍କ ଶରୀର ରୂପାନ୍ତରିତ ହେଇଗଲା। ତାଙ୍କ ଶରୀର ଆଉ ଆମ ପରି ମାଟିରେ ମିଶିଯାଇ ନାହିଁ। ଆମେ ମରିଗଲେ ଆମ ଶରୀର ମାଟିରେ ମିଶିଯିବ, କିନ୍ତୁ ଆତ୍ମା ଦାତାଙ୍କ ନିକଟକୁ ଆତ୍ମା ଚାଲିଯିବ। ହାଲେଲୁୟା। ହେଲେ ପରମେଶ୍ୱର ପ୍ରଭୁ ଯୀଶୁ ପରମେଶ୍ୱରଙ୍କୁ କ'ଣ କଲେ? ତୃତୀୟ ଦିନରେ ସମାଧିରୁ ଉଠେଇଲେ। ତୃତୀୟ ଦିନରେ କ'ଣ କଲେ? ସମାଧିରୁ ଉଠେଇଲେ। ସେ ତୃତୀୟ ଦିନରେ ସେ ମୃତ୍ୟୁକୁ ଜୟ କରି ସମାଧିରୁ ସେ ଉଠିଲେ। ସେ ଉଠିବା ସମୟରେ ମହିମା ଶରୀର ଧାରଣ କଲେ। ହାଲେଲୁୟା। ଯେଉଁ ଯୀଶୁ ମୃତ୍ୟୁବରଣ କଲେ, ସେଇ ଯୀଶୁ ମହିମା ଶରୀର, ତାଙ୍କର ଏ ଜାଗତିକ ଶରୀର, ଏ ରକ୍ତ ମାଂସ ଶରୀର ଆଉ କ'ଣ ହେଲା? ଆଉ ରୂପାନ୍ତରିତ ହେଇଗଲା। ମନୁଷ୍ୟ ମରିଗଲେ ମନୁଷ୍ୟର ଶରୀର ମାଟିରେ ମିଶିଯିବ, କିନ୍ତୁ ଯୀଶୁଖ୍ରୀଷ୍ଟ ମରିଲା ପରେ ଯୀଶୁଖ୍ରୀଷ୍ଟଙ୍କ ଶରୀର ମାଟିରେ ମିଶି ନାହିଁ, ଯୀଶୁଖ୍ରୀଷ୍ଟଙ୍କ ଶରୀର ରୂପାନ୍ତରିତ ହେଇଗଲା। ହାଲେଲୁୟା। ପ୍ରଭୁ ଯୀଶୁଙ୍କୁ କେହି ମଧ୍ୟ ଅଟକେଇ ପାରିଲେ ନାହିଁ। ମୃତ୍ୟୁ ପ୍ରଭୁଙ୍କୁ ଧରି ପାରିଲା ନାହିଁ, କାରଣ ସେ ସ୍ୱୟଂ ଈଶ୍ୱର। ହାଲେଲୁୟା। ସେ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ, ଯେଉଁମାନେ ମୃତ୍ୟୁର ଛାୟାରେ, ମୃତ୍ୟୁର ବନ୍ଧନରେ ବାନ୍ଧି ହେଇଯାଇଥିଲେ, ସେମାନଙ୍କୁ ପ୍ରଭୁ ଯୀଶୁ ମୁକ୍ତ କରିବା ପାଇଁ ସେ ମାନବ ରୂପ ଧାରଣ କରିବାକୁ ପଡ଼ିଲା। ହାଲେଲୁୟା। ସେ ଯେତେବେଳେ ଆଉ ମାନବ ରୂପ ଧାରଣ କଲେ, ସେ ସମୟରେ ଅନେକ ଶତ୍ରୁମାନେ, ଯେ କେହି ଶୈତାନ, ସେ ଦିଆବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ହେବା ଠାରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଯୋଜନାକୁ ସେ ନଷ୍ଟ କରିବାକୁ ଦେଖୁଥିଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ପରମେଶ୍ୱରଙ୍କ ଯୋଜନା ସଫଳ ହୋଇଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ ଶୈତାନ ମୃତ୍ୟୁ ମାନେ ମରିବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ସେ ତୃତୀୟ ଦିନରେ ସେ ପୁନର୍ଜୀବିତ ହେଲେ। ହାଲେଲୁୟା। କାରଣ ଏ ପୃଥିବୀରେ ଏକମାତ୍ର ପ୍ରଭୁ ଯୀଶୁ, ତାଙ୍କ ଛଡ଼ା ମୃତ୍ୟୁକୁ କେହି ମଧ୍ୟ ଜୟ କରିନାହାନ୍ତି। ମୃତ୍ୟୁ ସମସ୍ତଙ୍କୁ ବାନ୍ଧି ରଖିଲା। ଏ ପୃଥିବୀକୁ ଜୟ କରିବାକୁ ଅନେକ ମହାରାଜାମାନେ, ଅନେକ ବୁଦ୍ଧିଜୀବୀମାନେ, ଅନେକ ବୀରମାନେ, ଅନେକ ରାଜାମାନେ କ'ଣ କଲେ? ଆଉ ଏ ପୃଥିବୀକୁ ଶାସନ କରିବାକୁ ମନସ୍ଥ କଲେ। ଏ ପୃଥିବୀରେ ସେମାନେ ଚିରଜୀବୀ ହେବି ବୋଲିକରି ସେମାନେ ଆଶା କଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ସୁଯୋଗ ଦେଲେ ନାହିଁ, କାରଣ ମୃତ୍ୟୁ କାହାକୁ ବି ଛାଡ଼ିଲା ନାହିଁ। ହାଲେଲୁୟା। ବାକ୍ୟ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ଛଡ଼ା ଏ ପୃଥିବୀରେ କେହି ମଧ୍ୟ ଆଉ ମରିକିରି ଉଠି ନାହିଁ। ହାଲେଲୁୟା। ମରିକିରି ତୃତୀୟ ଦିନରେ ଉଠି ନାହିଁ। କିନ୍ତୁ ମୁଁ ଗୋଟେ ରହସ୍ୟ କହିବାକୁ ଯାଏ ତୁମକୁ। ପ୍ରଭୁ ଯୀଶୁ ଜନ୍ମ ନେବା ପୂର୍ବରୁ ମୋଶା ବୋଲି ଗୋଟେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଗୃହର ବିଶ୍ୱସ୍ତ ଦାସ ମୋଶାଙ୍କୁ ପ୍ରଭୁ କ'ଣ କରୁଥିଲେ? ଇସ୍ରାଏଲ ମାନଙ୍କର ଅଗ୍ରଗତି ହେବା ପାଇଁ ନିଯୁକ୍ତ କରିଥିଲେ। ମୋଶା ଯେତେବେଳେ ମୃତ୍ୟୁବରଣ କଲେ, ପ୍ରଭୁ ଯୀଶୁ ତାଙ୍କୁ ପୁନରୁତ୍ଥାନ ହେବାକୁ ସୁଯୋଗ ଦେଲେ। ହାଲେଲୁୟା। ଆପଣମାନେ ପ୍ରଶ୍ନ କରିପାରନ୍ତି, ଆପଣମାନେ ପ୍ରଶ୍ନ କରିପାରନ୍ତି